ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ସାହିତ୍ୟର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ସାଧବ ପୁଅ ବୋଇତରେ ବାଣିଜ୍ୟ କରିବା ପାଇଁ କେଉଁ ମାସରେ ଯାଇ କେଉଁ ମାସରେ ଫେରେ? ତେବେ ଅପସନ୍ରେ ଅଛି କାର୍ତ୍ତିକ ଆଷାଢ଼, ନା ଆଷାଢ଼ କାର୍ତ୍ତିକ, ନା କାର୍ତ୍ତିକ ବୈଶାଖ, ନା ଆଷାଢ଼ ପୌଷ। ତେବେ ଆମେ ଯଦି ଦେଖିବା, ତେବେ ସାଧବ ପୁଅମାନେ କେବେ ଯାଆନ୍ତି ଆଉ କେବେ ଫେରନ୍ତି, ପ୍ରଶ୍ନ ଏଇଆ ଚାହିଁଛି। ତେବେ ଯିବା ଟାଇମ୍ଟା ହେଉଛି ଆମର କାର୍ତ୍ତିକ ଏବଂ ଫେରିବା ଟାଇମ୍ଟା ହେଉଛି ଆଷାଢ଼। କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ବୋଇତ ବନ୍ଦାଣ କରିକି ଯାଆନ୍ତି ଏବଂ ଆଷାଢ଼ ବେଳକୁ ଫେରନ୍ତି। ତେଣୁ କାର୍ତ୍ତିକରେ ଯାଇକି ଆଷାଢ଼ରେ ଫେରନ୍ତି। ତେଣୁ ଅପସନ୍ କ କାର୍ତ୍ତିକ ଆଷାଢ଼ ହେବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ମଧୁବାବୁ ଲୋକମାନଙ୍କ ମଧ୍ୟରେ କେଉଁ ଜାଗରଣ ଆଣିଥିଲେ? ପୂର୍ବ ଗୌରବ ପୂର୍ବ ମହିମା ଜାଗରଣ, ନା ଦେଶର ଦୁଃଖ ଦୁର୍ଦ୍ଦଶା, ନା ଅଶିକ୍ଷା ଓ ଦାରିଦ୍ର୍ୟ, ନା ଉତ୍କଳ କାରିଗରୀ ଓ ପର୍ବର ଜାଗରଣ ଆଣିଥିଲେ? ତେବେ ମଧୁବାବୁ ଲୋକମାନଙ୍କ ମଧ୍ୟରେ କେଉଁ ଜାଗରଣ ଆଣିଥିଲେ ନା, ଯଦି ଆମେ ଦେଖିବା, କବିତାରେ ଲେଖା ହେଇଛି ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନ, ଏମିତି ଲେଖା ହେଇଛି। ତେଣୁ ପୂର୍ବ ଗୌରବ ଏବଂ ପୂର୍ବ ମହିମାକୁ ମନେ ପକାଇ ଲୋକମାନଙ୍କ ମଧ୍ୟରେ ଜାଗରଣ ଆଣିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ଫୁଲ ନିଜର କ'ଣ ଦେଇ ଲୋକମାନଙ୍କୁ ସନ୍ତୋଷ ଦେବ ବୋଲି କହିଛି? ଅପସନ୍ ଅଛି ସୌନ୍ଦର୍ଯ୍ୟ, ନା ରଙ୍ଗ, ନା ମହକ, ନା କୋମଳତା। ତେବେ ଫୁଲ ତାର କ'ଣ ବିତରିବ ବା ବାଣ୍ଟିବ ବୋଲି କୁହାହେଇଛି କବିତାରେ? ନା ତାର ବାସ୍ନା, ବାସ୍ନା ମାନେ ମହକ ବା ସୁଗନ୍ଧକୁ ବାଣ୍ଟିବ। ତେଣୁ ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ବୀରକିଶୋର କବିତାରେ କେଉଁ ଭାବ ଥିଲା? ତେବେ ବୀରକିଶୋର କବିତାଟି ଯେଉଁ ଆମର ରହିଛି, ସେଇ କବିତାରେ କେଉଁ ଭାବ ରହିଛି? ଦେଶାତ୍ମବୋଧ ଭାବ, ନା ଜାତୀୟ କାର୍ଯ୍ୟ ଭାବ, ନା ରାଜତନ୍ତ୍ରବାଦ ଭାବ, ନା ଗଣତନ୍ତ୍ର ଭାବ? ତେବେ ବୀରକିଶୋର କବିତାରେ କେଉଁ ଭାବ ରହିଛି ନା ଦେଶାତ୍ମବୋଧ, ଦେଶାତ୍ମବୋଧ ଭାବ ରହିଛି ବା ଦେଶ ମାତୃ ପାଇଁ ଲଢ଼ିବା, ସେବା କରିବା, ସେ ଭାବ ରହିଛି। ତେଣୁ ଅପସନ୍ କ ଦେଶାତ୍ମବୋଧ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, କିଏ କହିଛନ୍ତି ସେ ଏକ ନୂଆ ପ୍ରକାର ଅସ୍ତ୍ର ଅଛି ତୁମ ପାଖରେ, ଅଛି ମୋ ପାଖରେ? ଏ କଥାଟି କିଏ କହିଛନ୍ତି? ଅପସନ୍ ରହିଛି ଦଳ ବେହେରା, ନା ବକ୍ସି, ନା କରୁଣାକର, ନା ବଳଧର ସିଂ। ତେବେ ଏଇ କଥାଟି କିଏ କହିଛନ୍ତି ନା ଏଇ କଥାଟି ବକ୍ସି ଜଗବନ୍ଧୁ କହିଛନ୍ତି। ଅପସନ୍ ଖ ବକ୍ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ, ଏ କଥାଟି କିଏ କହିଛନ୍ତି? ଜାତୀୟ କବି ବୀରକିଶୋର, ନା ବକ୍ସି, ନା ବଣି, ନା ପଠାଣି ସାମନ୍ତ? ତେବେ ପର ଅଧୀନ ବନ୍ଦୀ ଜୀବନ ଏ କଥାଟି ବଣି କୋନାକୁ କହିଛି। ତେଣୁ ଅପସନ୍ ଗ ବଣି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଜ୍ୟୋତ୍ସ୍ନାର ପ୍ରତିଶବ୍ଦ କ'ଣ? ଚନ୍ଦ୍ରିକା, ନା ନିଦାଘ, ନା କାଦମିନୀ, ନା କୁମୁଦିନୀ? ତେବେ ଜ୍ୟୋତ୍ସ୍ନା ଏହାର ପ୍ରତିଶବ୍ଦ ବା ସମଚାରିତ ଶବ୍ଦ ହେଇଯିବ ଚନ୍ଦ୍ରକିରଣ ବା ଚନ୍ଦ୍ରିକା। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, କିଏ କହିଛନ୍ତି ଆମ ଭିତରେ ଭିନ୍ନତା ଅଛି ସତ, ମାତ୍ର ଆମ ସମସ୍ତଙ୍କ ମନ ଏକ? ଏ କଥାଟି କିଏ କହିଛନ୍ତି? ଅପସନ୍ରେ ରହିଛି ବିଦ୍ୟାସାଗର, ନା ଛୁଆଳ ସିଂହ, ନା ରମେଶ, ନା ବିଶୁ ମହାରଣା। ତେବେ ଆମେ ସମସ୍ତ ଆମ ଭିତରେ ଭିନ୍ନତା ଅଛି ସତ, ମାତ୍ର ଆମେ ସମସ୍ତଙ୍କ ମନ ଏକ, ଏ କଥାଟି ତେବେ ରମେଶ କହିଛି। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, କାହାକୁ କୁହାଯାଇଛି ବିଦାୟ ଦେଇଛି ତୋତେ ମୁଁ ଏବେ ହସି ହସି? ବିଦାୟ ଦେଇଛି ତୋତେ ମୁହିଁ ଏବେ ହସି ହସି, ଏ କଥାଟା କାହାକୁ କୁହାଯାଇଛି? ନା ପିଲାକୁ କୁହାଯାଇଛି, ନା ବର୍ଷାକୁ କୁହାଯାଇଛି, ନା ସ୍ରୋତକୁ କୁହାଯାଇଛି, ନା କାଗଜ ଡଙ୍ଗାକୁ କୁହାଯାଇଛି? ତେବେ ଏ କଥାଟି ପିଲାଟି କାଗଜ ଡଙ୍ଗାଟିକୁ ଭସେଇ ଦେଇକି କହିଛି। ତେଣୁ କାଗଜ ଡଙ୍ଗାଟିକୁ ଏ କଥାଟି କୁହାଯାଇଛି। ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ବାକ୍ୟ ଶେଷରେ ଦିଆଯାଇଥିବା ଚିହ୍ନଟି କ'ଣ? ତେବେ ଏହାର ବାକ୍ୟ ଶେଷରେ ଗୋଟେ ଚିହ୍ନ ଅଛି, ଏଇ ଚିହ୍ନଟି। ତେବେ ଏଇ ଚିହ୍ନଟି କ'ଣ? ପ୍ରଶ୍ନବାଚକ ଚିହ୍ନ, ନା ଆଶ୍ଚର୍ଯ୍ୟବାଚକ ଚିହ୍ନ, ନା ଉଦ୍ଧୃତ ଚିହ୍ନ, ନା ପୂର୍ଣ୍ଣଚ୍ଛେଦ? ତେବେ ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ, ଏହା ହେଉଛି ଆଶ୍ଚର୍ଯ୍ୟବାଚକ ବାକ୍ୟ ହେଲା।
ତେବେ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ, ତେଣୁ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ଶେଷରେ ଆଶ୍ଚର୍ଯ୍ୟବାଚକ ଚିହ୍ନ ଆସିବ। ତେଣୁ ଅପସନ୍ ଖ ଆଶ୍ଚର୍ଯ୍ୟ ସୂଚକ ଚିହ୍ନ ହୋଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, କେଉଁଟି ଠିକ୍ ବନାନ? ତେବେ ଦୃଷ୍ଟିର ବନାନ କେଉଁଠି ଠିକ୍ ଅଛି ବୋଲି ଜାଣିବା ପାଇଁ ଇଚ୍ଛା କରିଛି ପ୍ରଶ୍ନଟି। ତେବେ ଯଦି ଆମେ ଦେଖିବା ଦୃଷ୍ଟି, ଦୃଷ୍ଟି ହେଇଯିବ ଦରେ ରୁକାର, ତାପରେ ମୂର୍ଦ୍ଧନ୍ୟ ଆଉ ଟ ଫଳା ହର୍ଷଇକାର, ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। କେଉଁ କବିତାରେ ନିମ୍ନ ଶବ୍ଦ ଗୁଡ଼ିକର ପ୍ରୟୋଗ କରାଯାଇଛି? ତେବେ 12 ନମ୍ବରରେ କିଛି ଶବ୍ଦ ଦିଆଯାଇଛି, ଏଇ ଶବ୍ଦ ଗୁଡ଼ିକ କେଉଁ କବିତାର? ନା ଶବ୍ଦ ଗୁଡ଼ିକ ହେଉଛି ପଞ୍ଜୁରୀ, ମିତ, ଜାତ, ପରାଣ, ଅଧୀନ। ଏଗୁଡ଼ା କେଉଁ କବିତାର? ଅପସନ୍ ଗୁଡ଼ିକ ଅଛି ଭାସିଯା ମୋର କାଗଜ ଡଙ୍ଗା, ନା ବଣ ଓ ବଣି, ନା ତୁମ ପରି ଛୋଟ ପିଲାଟିଏ, ନା ଟିକି ଫୁଲଟିର ବାସ। ତେବେ ଏଇ ପଞ୍ଜୁରୀ, ମିତ, ଜାତ, ପରାଣ, ଅଧୀନ ଏଗୁଡ଼ା ସବୁ ଆମେ କୁନା ଏବଂ ବଣି ମଧ୍ୟରେ କଥାବାର୍ତ୍ତା ଯେଉଁ ଗୀତ, ସେଇ ଗୀତରେ ଆମେ ପଢ଼ିଛେ। ତେଣୁ ବଣ ଓ ବଣି ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ଜନକର ସ୍ତ୍ରୀଲିଙ୍ଗ କ'ଣ ହେବ? ଜାନକୀ ନା ଜନିତ ନା ଜନନୀ ନା ଯାମିନୀ? ତେବେ ଜନକର ସ୍ତ୍ରୀଲିଙ୍ଗ କ'ଣ ହେବ? ନା ଜନକ ହେଉଛନ୍ତି କିଏ ନା ପିତା, ଆଉ ପିତାଙ୍କର ସ୍ତ୍ରୀଲିଙ୍ଗ ହେବ ମାତା। ମାତା ମାନେ କିଏ? ଜନନୀ। ଯଦି ଆମେ ଜାନକୀ ମାରିବା, ଜାନକୀ ହେଇଗଲେ ଭୁଲ ହେଇଯିବ। କ'ଣ ନା ଜନକ ଆମେ ଜାଣିଛୁ କିଏ? ନା ଜନକ ଆମେ ରାମାୟଣ ପଢ଼ିଲା ବେଳେ ସୀତାଙ୍କର ବାପାଙ୍କୁ ଆମେ ଜନକ ବୋଲି ଜାଣିଛୁ। ଆଉ ଜାନକୀ ହେଉଛି କିଏ? ନା ଜାନକୀ ହେଉଛନ୍ତି ନିଜେ ସୀତା। ତେବେ ଜନକ ହେଉଛନ୍ତି ବାପା ଆଉ ସୀତା ହେଉଛନ୍ତି କିଏ ନା ଝିଅ। ତେଣୁ ଜନକର ସ୍ତ୍ରୀଲିଙ୍ଗ ଜାନକୀ ହେବ ନାହିଁ। ଏ ହେଉଛି ପିତା ଏବଂ ଏ ହେଉଛି ଝିଅ। ଜନକର ସ୍ତ୍ରୀଲିଙ୍ଗ ଜନନୀ ହେବ। ତେଣୁ ଅପସନ୍ ଗ ଜନନୀ ହେବ ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇ ରଖିବା, ଏ କଥାଟି କେଉଁ ପ୍ରସଙ୍ଗରେ ଅଛି? ଅପସନ୍ ରହିଛି ବଣ ଅଦାଲତ, ନା ସାହାଯ୍ୟର ସୁଫଳ, ନା ବିପ୍ଳବୀ ବକ୍ସି ଜଗବନ୍ଧୁ, ନା କହିବା ଆଗରୁ କରିବା। ତେବେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇ ରଖିବା, ଏ କଥାଟି କେଉଁ ପ୍ରସଙ୍ଗରେ ଆମର ରହିଛି? ନା ଅପସନ୍ କ ବଣ ଅଦାଲତରେ ଏଇ କଥାଟି ଲେଖା ହେଇଛି। ତେଣୁ ଅପସନ୍ କ ବଣ ଅଦାଲତ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ସେଇ କବିତାର ଲେଖକ କିଏ? ଇକବାଲ ନା ଆକବର ନା ହୁସେନ ରବି ଗାନ୍ଧୀ ନା ଖୟାସ? ତେବେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଏହାର ଲେଖକ ହେଉଛନ୍ତି ମହମ୍ମଦ ଇକବାଲ। ଅପସନ୍ କ ଇକବାଲ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ବକ୍ସି ଜଗବନ୍ଧୁଙ୍କର ଇଂରେଜ ବିରୁଦ୍ଧରେ ନୂଆ କୌଶଳ କ'ଣ ଥିଲା? ଧନୁତୀର ଯୁଦ୍ଧ ନା କୃପାଣ ଯୁଦ୍ଧ ନା ଲୁଚି ଛପି ଯୁଦ୍ଧ ନା ଅସହଯୋଗ? ତେବେ ବକ୍ସି ଜଗବନ୍ଧୁଙ୍କ ଇଂରେଜ ବିରୁଦ୍ଧରେ ନୂଆ କୌଶଳ ଥିଲା ଅସହଯୋଗର ଯୁଦ୍ଧ ବା ଅସହଯୋଗ ଆନ୍ଦୋଳନ। ତେଣୁ ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ମନ୍ଦିର ଉପରେ କ'ଣ ବସା ସରିଗଲେ ମନ୍ଦିର କାର୍ଯ୍ୟ ଶେଷ ହେବ? ଚକ୍ର ନା ଦଧିନଉତି ନା ତ୍ରିଶୂଳ ନା ପତାକା? ତେବେ ମନ୍ଦିର ଉପରେ କ'ଣ ବସେଇଲେ ମନ୍ଦିର କାର୍ଯ୍ୟ ଶେଷ ହେବ? ନା ମନ୍ଦିର ଉପରେ ମୁଣ୍ଡି ମାରିବା ବା ଦଧିନଉତି ବସେଇ ଦେଲେ ମନ୍ଦିର କାର୍ଯ୍ୟ ଶେଷ ହେବ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ବିଦ୍ୟାସାଗର ପିଲାଟିକୁ 4 ଅଣା ଦେବାକୁ ଚାହିଁଲେ। ଏହି 4 ଅଣା ଯେ ବର୍ତ୍ତମାନ କେତେ ପଇସା? 4 ପଇସା ନା 25 ପଇସା ନା 8 ପଇସା ନା 16 ପଇସା? ତେବେ ଅଣା ପାଠ ଯଦି ଆମେ ଦେଖିବା, ତେବେ 16 ଅଣା, 16 ଅଣା ହେଉଛି 1 ଟଙ୍କା। 16 ଅଣାରେ 1 ଟଙ୍କା ହୁଏ, ମାନେ 1 ଟଙ୍କା ଯେ 100 ପଇସା ହୁଏ। 1 ଟଙ୍କା ଯେ 100 ପଇସା 16 ଅଣା। ତେବେ 8 ଅଣା, 8 ଅଣା, 8 ଅଣା, 8 ଅଣା ଯେ କେତେ ହେବ? ନା 8 ଅଣା ହେଇଯିବ କେତେ ନା 50 ପଇସା। 50, 8 ଅଣା ହେଉଛି 50 ପଇସା। ତେବେ 4 ଅଣା କେତେ? 4 ଅଣା କେତେ ନା 4 ଅଣା ହେଇଯିବ 50ର ଅଧା କେତେ ହେଇଯିବ? 25 ପଇସା। ତେବେ ଅଣା ପାଠ ଗୁଡ଼ା ଏଗୁଡ଼ା 4 ଅଣା, 8 ଅଣା, ତାପରେ 12 ଅଣା ଗୋଟେ ଥିଲା 75 ପଇସା। ତେବେ ବହୁତ ଆଗରୁ 4 ଅଣା, 4 ଅଣା ଚକୋଲେଟ୍ ଥିଲା, 8 ଅଣା ଚକୋଲେଟ୍ ଥିଲା, 12 ଅଣା ବି ଚକୋଲେଟ୍ ଏମିତି ମିଳେ। ତେବେ ସେ ଅଣା ପାଠ ଆଉ ନାହିଁ, ଏ ପଇସା ଗୁଡ଼ାକ ବନ୍ଦ ହେଇଗଲାଣି। ତେଣୁ 4 ଅଣା ହେଉଛି 25 ପଇସା, 8 ଅଣା ହେଇଯିବ 50 ପଇସା, ଆଉ 12 ଅଣା ଗୋଟେ ଥିଲା, 12 ଅଣା ହେଇଯିବ 75 ପଇସା। 12 ଅଣା ହେଉଛି 75 ପଇସା ହୁଏ। ତାପରେ 16 ଅଣାରେ 1 ଟଙ୍କା। ଏବେ ବି ମଧ୍ୟ 50 ପଇସା ଗୁଡ଼ାକୁ 8 ଅଣା, 8 ଅଣା ବୋଲି କୁହନ୍ତି ପିଲାମାନେ। 50 ପଇସା ତ ଏବେ ଚାଲୁନି, କିନ୍ତୁ 4 ଅଣା ମାନେ 25 ପଇସା। 25 ପଇସା, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ପ୍ରଥମ ଜ୍ୟୋତିର୍ବିଜ୍ଞାନୀଙ୍କୁ କି ଉପାଧି ଦିଆଯାଇଥିଲା? ପଠାଣି ନା ଉପାଧ୍ୟାୟ ନା ଜ୍ୟୋତିର୍ବିଦ ନା ମହାମହୋପାଧ୍ୟାୟ? ତେବେ ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ଆମର ପଠାଣି ସାମନ୍ତ। ତାଙ୍କୁ କି ଉପାଧି ଦିଆଯାଇଥିଲା? ଏଇ କୋଶ୍ଚିନ୍ଟି ଟିକେ ବୁଲେଇ ଦେଇଛି। ଯଦି ଡାଇରେକ୍ଟ ଦେଇଥାନ୍ତା ପଠାଣି ସାମନ୍ତକୁ କ'ଣ କେଉଁ ଉପାଧି ଦିଆଯାଇଥିଲା, ତେବେ ପ୍ରଶ୍ନଟି ବୁଲେଇ ଦେଇକି କହିଛି କ'ଣ ନା ପ୍ରଥମ ଜ୍ୟୋତିର୍ବିଜ୍ଞାନୀକୁ କି ଉପାଧି ଦିଆଯାଇଥିଲା। ତେବେ ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ପଠାଣି ସାମନ୍ତ। ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ମୋ ଦେଶ ମାତୃକାର ପାଦକୁ କିଏ ଧୋଇ ଦେଉଛି ବୋଲି କବିତାରେ କୁହାଯାଇଛି? ନଦୀର ଜଳ ନା ସୁନୀଳ ଆକାଶ ନା କୁଳୁ କୁଳୁ ଗୀତ ଗାଇ ଝରଣାର ଜଳ ନା ସମୁଦ୍ର ଲହରୀ? ତେବେ ମୋ ଦେଶ ମାତୃକାର ପାଦକୁ କିଏ ଧୋଇ ଦେଉଛି ନା ସମୁଦ୍ର ଲହରୀ ଧୋଇ ଦେଉଛି ବୋଲି କୁହାଯାଇଛି। ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, କିଏ ବନ୍ଧା ହୋଇଥିବା ଦୁଇ ମଣିଷଙ୍କୁ ଛାଡ଼ିଦେବା ପାଇଁ କହିଥିଲେ? ପ୍ରଧାନ ସେନାପତି ନା ମହାବଳ ବାଘ ମହାରାଜ ନା ମହାମନ୍ତ୍ରୀ ଭଲ୍ଲୁକ ନା ସଭା ଆୟୋଜନକାରୀ ହନୁମାନ? ତେବେ ବନ୍ଧା ହେଇଥିବା ଏଇ ଦୁଇ ମଣିଷକୁ ଛାଡ଼ିଦେବା ପାଇଁ କିଏ କହିଥିଲେ ନା ମହାମନ୍ତ୍ରୀ ଭାଲୁକ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। 22 ନମ୍ବର, ତୁମ ସାହିତ୍ୟ ବହିରେ କେତୋଟି କବିତା ଅଛି? ପାଞ୍ଚଟି ନା ଛଅଟି ନା ସାତଟି ନା ଆଠଟି? ତେବେ ଯଦି ଆମେ ତୃତୀୟ କ୍ଲାସ୍ର ବହି ଦେଖିବା, କାରଣ ଏହା ହେଉଛି ତୃତୀୟ କ୍ଲାସ୍ର ବୃତ୍ତି ପରୀକ୍ଷା, ତେବେ ଯେଉଁ ପିଲାମାନେ ଏବେ ତୃତୀୟ କ୍ଲାସ୍ର ବୃତ୍ତି ପରୀକ୍ଷା ଦେବେ, ସେମାନେ ଏବେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି। ତେବେ ତାଙ୍କ ବହି କଥା ନୁହଁ, ଏହା ତୃତୀୟ କ୍ଲାସ୍ର ସାହିତ୍ୟ ବହି କଥା କୁହାଯାଇଛି। ତେବେ କେତୋଟି କବିତା ଅଛି ନା ଦେଖିବା ଯଦି ଆମେ, ସେହି ମୋ ପ୍ରିୟ ଜନ୍ମଭୂମି ହେଉଛି ଗୋଟେ, ତାପରେ ଭାସିଯା ମୋର କାଗଜ ଡଙ୍ଗା ଆଉ ଗୋଟେ, ତାପରେ ତୁମ ପରି ଛୋଟ ପିଲାଟିଏ ଆଉ ଗୋଟେ, ତାପରେ ହେଇଯିବ ଟିକି ଫୁଲଟିର ବାସ ଆଉ ଗୋଟେ, ଏବଂ ଜାତୀୟ କବି ବୀରକିଶୋର ଗୋଟେ, ଏବଂ ବଣ ଅବଣୀ। କେତୋଟି ହେଇଗଲା ନା 1, 2, 3, 4, 5, 6ଟି। ତେବେ ସେଇ ବହିରେ ଛଅଟି କବିତା ଅଛି। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ତେବେ 23 ନମ୍ବର, ସବୁ ସୁନ୍ଦର କବିତାରେ କେଉଁ ଯୁଗ୍ମ ଶବ୍ଦଟି ନାହିଁ? ତେବେ ଏହା କବିତା ନୁହଁ, ଏହା ଗୋଟେ ହେଉଛି ପ୍ରବନ୍ଧ ବା ଲେଖାଟେ, ବିଷୟଟେ। ତେବେ ଏଥିରେ କେଉଁଟା ନାହିଁ? କଥା ଭାଷା, କଥା ଭାଷା ରହିଛି, ଗାଧୁଆ ପାଧୁଆ ମଧ୍ୟ ରହିଛି, ଚାଷବାସ ଲେଖାଟି ମଧ୍ୟ ରହିଛି, କିନ୍ତୁ ଆଉଟୁ ପାଉଟୁ ଏଇ ଲେଖାଟି ନାହିଁ ଏ ସବୁ ସୁନ୍ଦରରେ। ଏ ଆଉଟୁ ପାଉଟୁ ଲେଖାଟି ଆମର କେଉଁଠି ନା ସାହାଯ୍ୟର ସୁଫଳ, ଯେଉଁ ସେ ଭୋକରେ ଆଉଟୁ ପାଉଟୁ ହେଉଥିଲେ ଲୋକ ଗୁଡ଼ା, ସେଇଟା ସେଇଠୁ ଆସିଛି। ତେଣୁ ଅପସନ୍ ଗ ଆଉଟୁ ପାଉଟୁ ଏଇ 23 ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର, ତୁମ ପରି ଛୋଟ ପିଲାଟି କବିତାରେ ଛୋଟ ପିଲାଟି କିଏ? ମଧୁସୂଦନ ରାଓ ନା ମଧୁସୂଦନ ଦାସ ନା ରାଧାନାଥ ରାୟ ନା ଗୋପବନ୍ଧୁ ଦାସ? ତେବେ ତୁମ ପରି ଛୋଟ ପିଲାଟି ହେଉଛି ମଧୁବାବୁଙ୍କ ପାଇଁ, ମଧୁସୂଦନ ଦାସ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, ପ୍ରତିବର୍ଷ ଜାନୁଆରୀ ମାସ 23 ତାରିଖରେ କେଉଁ ଦୁଇ ମହାପୁରୁଷଙ୍କର ଜନ୍ମତିଥି ପଡ଼େ? ତେବେ ଜାନୁଆରୀ 23 କାହାର ଜନ୍ମତିଥି ପଡ଼େ? ଅପସନ୍ ରହିଛି ମହାତ୍ମା ଗାନ୍ଧୀ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ଲାଲ ବାହାଦୁର ଶାସ୍ତ୍ରୀ, ନା ଜବାହରଲାଲ ନେହେରୁ ଆଉ ରାଧାନାଥ ରାୟ, ନା ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେବେ ଆମେ ଯଦି ଜାନୁଆରୀ ମାସ 23 ତାରିଖ ଦେଖିବା, ଏହା ହେଉଛି ନେତାଜୀ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମତିଥି। ତେଣୁ ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍।